ବିଜେଡି ଏକ ଆନ୍ଦୋଳନ ଆଉ ଏହା ଆଗକୁ ବଢ଼ିବ। ଦଳକୁ ଆଗକୁ ନେବା ନେତାଙ୍କ ପାଇଁ ଆଦର୍ଶ ହେବା ୟାର୍ଡଷ୍ଟିକ୍। ବିଜେଡିର ପ୍ରତିଷ୍ଠା ଦିବସରେ ଗତକାଲି ଏଭଳି କିଛି ଗୁଗଲି ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଉତ୍ତରାଧିକାରୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦଳ ଭିତରୁ ନା ବାହାରୁ ଉତ୍ତରାଧିକାରୀ ବାଛିବେ ନବୀନ? ସମୀକ୍ଷକଙ୍କ ମତରେ ବକ୍ତବ୍ୟରୁ ଏହା ଆଭାସ ମିଳୁଛି ଯେ ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି ବିଜେଡି supremo.
BJD is not a political party and it is not dependent on some or other leaders, including me, for its survival and growth. BJD has now become a people's movement.
BJD ଏକ ଦଳ ନୁହେଁ, ବରଂ ଜନ ଆନ୍ଦୋଳନ। ହେଲେ ଦଳ ଆଗକୁ ବଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନେତା ଉପରେ ନିର୍ଭର କରେ ନାହିଁ, ଏପରିକି ନବୀନଙ୍କ ଉପରେ ବି ନୁହେଁ। ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ଏବେ ରାଜ୍ୟରେ ଜୋରଦାର ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ଇସାରା କ'ଣ ତାଙ୍କ ଉତ୍ତରାଧିକାରୀ ପାଇଁ କି? ତେବେ କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ପରିବାରରୁ ନା ପରିବାର ବାହାରୁ ବାଛିବେ ବିଜେଡି ସୁପ୍ରିମୋ? ଦୀର୍ଘ 23 ବର୍ଷରେ କାୟ ବିସ୍ତାର କରିଛି ବିଜେଡି। ଏହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର ବିକାଶ ମାନେ ବିଜେଡିକୁ ବୁଝାଉଛି। ଆଉ ଏହା ବି ନବୀନ ଇଙ୍ଗିତ କରିଛନ୍ତି ଯେ ଦଳ ପ୍ରତି ସେବା, ତ୍ୟାଗ ଓ ନିଷ୍ଠା ଥିବା ଲୋକଙ୍କ ପାଇଁ ଦଳରେ ସ୍ଥାନ ରହିଛି। ମାନେ ଦଳରେ ରହିବାକୁ ଆଦର୍ଶ ହେଉଛି ୟାର୍ଡଷ୍ଟିକ୍। ସେପଟେ ଦଳୀୟ ନେତାଙ୍କ ମତ ହେଲା, ନବୀନ ବିଜେଡିର ନେତା ଏବଂ ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ସେ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସେ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଏକଥା କହିଛନ୍ତି।
ସିଧାସଳଖ କହିଲେ, ତାଙ୍କ ନମ୍ରତା ଏଇଟା ଯେ ସେ କହିଲେ, ଯଦିଓ ସେ ଆମର ଟଲେଷ୍ଟ ଲିଡର, ଲୋକଙ୍କ ହୃଦୟର ନେତା, କୋଟି କୋଟି ଲୋକଙ୍କର, କେବଳ ବିଜେଡ଼ିର ନୁହନ୍ତି, ତେଣୁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଦଳ ହେଇଛି। ତେଣୁ ସେ ସେଇ କଥାକୁ ଉତ୍ଥାପିତ।
ପ୍ରତ୍ୟେକ ନିର୍ବାଚନରେ, ପୌର ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ଯେଭଳି ଭାବରେ ସୁଦୃଢ଼ତାର ସହିତ ଆଗେଇ ଆଗେଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ସେ ପୁରାପୁରି ସୁଦୃଢ଼ ହେଇକି ରହିବ। ଏହା ହେଉଛି ଆମ ନେତା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାହା ନେତୃତ୍ୱ?
ସମୀକ୍ଷକ କହିଛନ୍ତି ଯେ ଦଳର ଭବିଷ୍ୟତକୁ ନେଇ ବିଭିନ୍ନ ସମୟରେ ପ୍ରକାଶ ପାଇ ଆସୁଛି କଳ୍ପନା ଜଳ୍ପନା। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଏଭଳି କହିଥାଇ ପାରନ୍ତି ବିଜେଡି ସୁପ୍ରିମୋ। ହୁଏତ ବିଜେଡିର ଭବିଷ୍ୟତ ପାଇଁ ନବୀନ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିବେ। ନବୀନଙ୍କ ବକ୍ତବ୍ୟରୁ ଏହାର ଆଭାସ ମଧ୍ୟ ମିଳୁଛି।
ଦଳର ଯେଉଁମାନେ ମୁଖିଆ, ସେମାନେ କ'ଣ ଯୋଜନା କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର କ'ଣ ମନରେ ଯୋଜନା ରହୁଛି, ଦଳକୁ କେମିତି ଆଗକୁ ବଢ଼ାଯିବ, ଦଳର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଦଳର ଭବିଷ୍ୟତ ନେଇକି, ତାକୁ ହୁଏତ ଆଖିରେ ରଖି ନବୀନ ପଟ୍ଟନାୟକ ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି।
ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି କହି ଆସୁଛନ୍ତି ନବୀନ ପଟ୍ଟନାୟକ। ହେଲେ ବିଜେଡିକୁ ଆଗକୁ ନେବାକୁ ନବୀନ କି ନିଷ୍ପତ୍ତି ନେବେ, ତାରି ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।